ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶଙ୍ଖାଭଙ୍ଗା ପଞ୍ଚାୟତ ଅନ୍ତର୍ଗତ ଶଙ୍ଖାଭଙ୍ଗା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ବିଧାୟକ ପାଣ୍ଠିରୁ ଆଇଟିଡିଏ ତରଫରୁ ନିର୍ମାଣ କରାଯାଉଛି କମ୍ୟୁନିଟି ହଲ୍। ସ୍ଥାନୀୟ ଗ୍ରାମବାସୀ, ସରପଞ୍ଚ କୁନି ସିଂ, ପଞ୍ଚାୟତ ସମିତି ମେମ୍ବର ଏବଂ ବ୍ଲକ ଅଧ୍ୟକ୍ଷ ମଙ୍ଗଲ ସିଂଙ୍କ ବିରୋଧ ସତ୍ତ୍ୱେ ଚାଲିଛି କମ୍ୟୁନିଟି ହଲ୍ର ନିର୍ମାଣ କାର୍ଯ୍ୟ। କପାଡିହା ରାଜସ୍ୱ ନିରୀକ୍ଷକଙ୍କ କହିବା ମୁତାବକ, ଏହି କାର୍ଯ୍ୟ ପାଇଁ ପଡ଼ିଆକୁ ଲାଗିଥିବା ରାସ୍ତାର ଅନ୍ୟପଟେ ଜାଗା ଚିହ୍ନଟ କରିଦେଇଥିଲେ। ମାତ୍ର ଏହି କାର୍ଯ୍ୟ ପାଇଁ ଦେଇଥିବା ସ୍ଥାନରେ କରାନଯାଇଥିବାରୁ ଅନ୍ୟତ୍ର କରାଯାଉଥିବାର ଅଭିଯୋଗ ହେଉଛି। ଶଙ୍ଖାଭଙ୍ଗା ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷଙ୍କ କହିବା ମୁତାବକ, ସେହି କାର୍ଯ୍ୟକୁ ଗ୍ରାମବାସୀ ଏବଂ ପଞ୍ଚାୟତ ଦ୍ୱାରା ପ୍ରଥମେ ବିରୋଧ କରାଯାଇ କାର୍ଯ୍ୟ ବନ୍ଦ କରାଯାଇଥିଲା। ମାତ୍ର ଏବେ ପୁଣି ତାହା ପୁନରାବୃତ୍ତି ଚାଲିଛି, ଯାହାଫଳରେ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଉଛି। ଶଙ୍ଖାଭଙ୍ଗା ପଞ୍ଚାୟତ ତରଫରୁ ସେହି ପଡ଼ିଆର ବିକାଶ ପାଇଁ ଆମ ଗାଁ ଆମ ବିକାଶ ଏବଂ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଶ୍ଚିତ ନିଯୁକ୍ତି ଯୋଜନାରେ ପଡ଼ିଆର ଉନ୍ନତିକରଣ ପାଇଁ ଟଙ୍କା ଦିଆଯାଉଛି ବୋଲି ସରପଞ୍ଚ କୁନି ସିଂ କହିଛନ୍ତି। ବାରିପଦା ଆଇଟିଡିଏ ମୁଖ୍ୟଯନ୍ତ୍ରୀ ରାୟବାବୁଙ୍କୁ ପଚାରିବାରୁ ସେ କିଛି କହିପାରିବେ ନାହିଁ ବୋଲି କହିଥିଲେ। ଏହାର ସଠିକ୍ ଭାବେ ତଦନ୍ତ କରାଯିବା ଦରକାର ବୋଲି ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ଶଙ୍ଖାଭଙ୍ଗା ସରପଞ୍ଚ କୁନିମଣି ସିଂ। ମୁଁ ଖାଲି ଶୁଣିବାକୁ ପାଉଛି ଯେ ସେଇଟା ITDA କାମ, କୌଣସି ସାଇନବୋର୍ଡ଼ ବି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ତହସିଲଦାର ଆଉ ଆର୍ଆଇଙ୍କ ସାଙ୍ଗରେ ଯୋଗାଯୋଗ କରିକି ମୁଁ ତହସିଲଦାରଙ୍କୁ ବି ପଚାରିଥିଲି, ଆର୍ଆଇଙ୍କୁ ବି ପଚାରିଥିଲି। ତ ତହସିଲଦାର କହିଲେ ମୁଁ ସେଠି ଜାଗା ଦେଖେଇ ନାହିଁ, ମୁଁ ପାଚେରୀ ବାହାରେ ଦେଖେଇଛି, ଅନ୍ୟ ଏକ ଜାଗାରେ ଦେଖେଇଛନ୍ତି। ତ ସେମାନେ ସେଠି କରୁନାହାନ୍ତି, ସେମାନେ ସେଇ ପାଚେରୀ ଭିତରେ ହିଁ କରୁଛନ୍ତି। ତ ଆମେ ସେଇଠି ଆମ ଗାଁ ଆମ ବିକାଶ, MGNRGS ସବୁ କାମ ଉନ୍ନତିକରଣ ପାଇଁ ଆମେ ଦେଉଛୁ, କିନ୍ତୁ କିଛି ପିଲା ସେଠାରେ ବାଧ୍ୟତା ଇଏ କରି ସେମାନେ ସେ ପାଚେରୀ ଭିତରେ ହିଁ କରୁଛନ୍ତି।
ମୟୁରଭଞ୍ଜରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।